ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଯାତ୍ରା, ନାଟକ, ରଙ୍ଗମଞ୍ଚ ଚଳିତ ବର୍ଷ ଚଳଚଞ୍ଚଳ ହୋଇ ଉଠିଛି ଯାତ୍ରା ଅନୁଷ୍ଠାନ ଗୁଡ଼ିକ। ସେଥିରୁ ବାଦ ପଡ଼ିନାହିଁ ଧଉଳି ଗଣନାଟ୍ୟ। ପୂର୍ବବର୍ଷ ଭଳି ଏଥର ମଧ୍ୟ ପାର୍ଟି କିଛି ନୂଆ ଦର୍ଶକମାନଙ୍କୁ ଭେଟିଦେବ ବୋଲି ମଇଦାନକୁ ଓହ୍ଲାଇବ ଖୁବ୍ ଶୀଘ୍ର। ଦର୍ଶକ ବନ୍ଧୁ, ଆଜି ସିଧାସଳଖ ଆମେ ଯିଏ ପ୍ରଯୋଜକ ଅଛନ୍ତି ହିମାଂଶୁ ଶେଖର ଦେଓ ଆଉ ବାବୁଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ଚଳିତ ବର୍ଷ ପାର୍ଟିର ଆକର୍ଷଣ, ତାଙ୍କ ମୁହଁରୁ ସିଧାସଳଖ। ଆଉ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ, ନମସ୍କାର ଦର୍ଶକ ବୃନ୍ଦ। ମୋର ଧଉଳି ପାର୍ଟିର ନାଟକ ଆପଣମାନେ ଦେଖିଛନ୍ତି। ଏ ନାଟକ ହେଲା ଯେ ପାରିବାରିକ ନାଟକ। ନାଟକର ସବୁ କାହାଣୀ ଗୁଡ଼ିକ ଆପଣମାନେ ଜାଣିଥିବେ। ଅନ୍ୟ ପାର୍ଟିର ନାଟକ ଆମ ନାଟକ ଭିତରେ ଡିଫରେନ୍ସ ରହୁଛି। ମୁଁ ଆଶା କରୁଛି ଏ ବର୍ଷ ନାଟକ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ନୂଆ ଧଉଳି ଗୋଟେ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆପଣମାନେ ନିଶା ମହାରଣାକୁ ପାଇବେ। ନାଟକ ନିଶା ମହାରଣା ଯେଉଁ କହୁଛନ୍ତି ନଙ୍ଗଳି ଇଏ, କିନ୍ତୁ ଯାତ୍ରା ଜଗତରେ ସେ ପୁଣି ନାଟକ ସେ ଗୋଟେ ଅଲଗା ଜିନିଷରେ ଥିଲା। ବର୍ତ୍ତମାନ ଦର୍ଶକଙ୍କ ପାଖକୁ ସେ ଗୋଟେ ଆର୍ଟିଷ୍ଟ ହିସାବରେ ଆସିବ। ଆର୍ଟିଷ୍ଟ ହିସାବରେ ସେ କାମ କରିବ। ତାକୁ ଖରାପ ଚରିତ୍ର ବି ଦିଆଯାଉନି, ଚରିତ୍ର ତା'ର ଭଲ ରହୁଛି। ସେ ଚରିତ୍ର ଭଲ ଭାବରେ କରିବ, ଏଇଟା ମୋର ଆଶା ରହିଛି। ଆପଣମାନେ ଦେଖନ୍ତୁ ଥରେ, ନିଶା ମହାରଣାର ଯେଉଁ ଆଲୋଚନାର ଜିନିଷ ରହିଛି, ସେ ଜିନିଷ ସବୁ କିଛି ପାଇବେନି। ନାଟକ ଉପରେ ହିଁ ତା'ର ଗୁରୁତ୍ୱ ରହିବ।
ଆଉ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସମାଜକୁ ସବୁବେଳେ ବାର୍ତ୍ତା ଦେଇଛି ନାଟକ ମାଧ୍ୟମରେ ଧଉଳି ଗଣନାଟ୍ୟ। ପୂର୍ବରୁ ମଧ୍ୟ ଗାଁଠୁ ସହର ସବୁ ଦର୍ଶକ ଏବଂ ଘରେ ଘରେ ଧଉଳି ଗଣନାଟ୍ୟର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଅଛି। ଆମେ ଆଶା କରୁଛୁ ଯାତ୍ରା ସିଜିନ୍ 2023-24 ବର୍ଷରେ ଦର୍ଶକମାନଙ୍କୁ କିଛି ନୂଆ ଭେଟି ଦେବ। ସେହି ଲକ୍ଷ୍ୟରେ ଆମ ସହିତ ଥିଲେ ଆଜି ପ୍ରଯୋଜକ ହିମାଂଶୁ ବାବୁ। ସିଧାସଳଖ ତାଙ୍କ ମୁହଁରୁ ଆପଣମାନେ ଶୁଣିଲେ ପ୍ରତିକ୍ରିୟା ଏବଂ ଅନୁରୋଧ କରିବୁ, ଓଡ଼ିଶା ଯାତ୍ରା ହାଲଚାଲ ମାଧ୍ୟମରେ ଆପଣମାନଙ୍କୁ ଧଉଳିର ଆଉ ଗୋଟିଏ ସାଥୀ ଅନୁଷ୍ଠାନ ନ୍ୟୁ ଧଉଳି ଗଣନାଟ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟକୁ ଆସୁଛି, ଆପଣମାନଙ୍କ ଅଞ୍ଚଳକୁ ଆସୁଛି ଖୁବ୍ ଶୀଘ୍ର କିଛି ନୂଆ ଆଶା ଆକାଂକ୍ଷାର ସହିତ। ରହିଲୁ, ଜୟ ଜଗନ୍ନାଥ।